ଆଜିଠାରୁ ଶୁଭାରମ୍ଭ ହୋଇଛି ଭାରତ ସରକାରଙ୍କ ବିକଶିତ କୃଷି ସଂକଳ୍ପ ଅଭିଯାନ। ପୁରୀ ସାକ୍ଷୀଗୋପାଳ କୃଷି ବିଜ୍ଞାନ କେନ୍ଦ୍ରରେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏହି ନୂଆ ଯୋଜନାକୁ ଶୁଭାରମ୍ଭ କରିଛନ୍ତି। ଏଣିକି କୃଷି ବୈଜ୍ଞାନିକମାନେ ଗ୍ରାମାଞ୍ଚଳକୁ ଯାଇ ସେଠାରେ ମୃତ୍ତିକା ପରୀକ୍ଷା ସହ ଜଳବାୟୁ କିଭଳି ରହିଛି, କେତେ ଜଳ ରହିଛି, କେଉଁ ଫସଲ କଲେ ଅଧିକ ଅମଳ ହେବ ସେ ନେଇ କୃଷକଙ୍କୁ ସଚେତନ କରାଇବେ। ଏହାଦ୍ୱାରା କୃଷି ଉତ୍ପାଦନ ବଢ଼ିବା ସହ କୃଷକଙ୍କ ଆୟ ବୃଦ୍ଧି ହେବ। ଭାରତର ଖାଦ୍ୟ ଭଣ୍ଡାର ଭରପୁର ରହିବା ସହ ଭାରତ ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିବ। ଏହି ବିକଶିତ କୃଷି ସଂକଳ୍ପ ଅଭିଯାନ ପୂର୍ବରୁ କେନ୍ଦ୍ର କୃଷି ମନ୍ତ୍ରୀ ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଏହି କାର୍ଯ୍ୟକ୍ରମ ସଫଳ ହେବା ପାଇଁ ପ୍ରାର୍ଥନା କରିଥିଲେ। ତାଙ୍କ ସହ ତାଙ୍କ ପତ୍ନୀ ସାଧନା ସିଂ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଉପସ୍ଥିତ ଥିଲେ।
और प्रधानमंत्री नरेंद्र मोदी जी के नेतृत्व में कृषि और किसान कल्याण की नीतियों के कारण आज देश का खाद्यान्न का भंडार भरपूर है। गेहूं, चावल, मक्का, सोयाबीन, मूंगफली रिकॉर्ड उत्पादन हुआ है। लेकिन आज भगवान के चरणों में प्रणाम करते हुए कृषि विभाग पूरे देश का, भारत का, भारत के कृषि वैज्ञानिक जो 16,000 की संख्या में है, अब लैब में नहीं बैठेंगे, आज लैब से लैंड की तरफ जाएंगे, मतलब गांव में किसानों के पास जाएंगे। विकसित कृषि संकल्प अभियान आज पुरी की इस पवित्र धरा से प्रारंभ हो रहा है।
ପୁରୀରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ସରକାର ନ୍ୟୁଜ୍।